ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ଝଟପଟ କିନି ଗୋଟେ ବହୁତ ଡିଲିସିୟସ୍ କେକ୍ ବନେଇବା, ଯେଉଁଟାକି ବହୁତ ଫ୍ଲଫି ରହିବ ଆଉ ବହୁତ ହି ସଫ୍ଟ ରହିବ। ସେଥିପାଇଁ ଆମେ 2ଟା ଏଗ୍ ନେଉଛେ। ଆପଣ ଚାହିଁଲେ କ୍ୱାଣ୍ଟିଟି ଅନୁସାରେ ଦେଖିକିନି ଏଗ୍ଟିକୁ ନେଇପାରିବେ। ତାପରେ ଆମେ ତା ଦେହରେ ଟିକେ ନେଉ ଚିନି। ଆପଣ ଚାହିଁଲେ ଚିନିର ପାଉଡ଼ର ବି ୟୁଜ୍ କରିପାରିବେ, ନହେଲେ ଡାଇରେକ୍ଟ ବାଲା ଚିନି ବି ୟୁଜ୍ କରିପାରିବେ। ତ ତାପରେ ଭ୍ୟାନିଲା ଏସେନ୍ସ, ତା ଫ୍ଲେଭର୍ ଗୋଟେ ବଢ଼ିଆ ସୁନ୍ଦର କିନି ଆସିବା ପାଇଁ। ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତାପରେ ଟିକେ ନାକୁ କେକ୍ ମିକ୍ସଚର୍ ୟା ଫିର୍ ଆପଣ ମଇଦା ବି ଦେଇପାରିବେ। ପୁରାପୁରି ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ତାକି ଆପଣ ଯାଇକିନି ମେଜରମେଣ୍ଟକୁ ଇଜିଲି ଚେକ୍ ଆଉଟ୍ କରିକିନି ଇଜିଲି ଘରେ ବନେଇ ପାରିବେ। ତାପରେ ଆମେ ଟିକେ ନାକୁ ତେଲ ନେଇଯାଉଛେ, ଏଇ ଯେଉଁ ନର୍ମାଲ୍ ତେଲ। ତାପରେ ଟିକେ ନାକୁ ବଟର୍। ଆମେ ଦୁଇଟା ଯାକ ଜିନିଷ ତେଲ ଆଉ ବଟର୍ ଏଥିପାଇଁ ନେଉଛେ, କାହିଁକିନା ଭଲସେ ସେ ସଫ୍ଟ ହେବ ଆଉ ଫ୍ଲଫି ହେବ ଆଉ ଟିକେ ନାକୁ ଯେମିତି ଗିନାରେ ଲାଗିବନି। ଆପଣ ଚାହିଁଲେ ହେଇ ବଟର୍କୁ ଗିନାରେ ବି ଏମିତି ଲଗେଇ ପାରିବେ, ନହେଲେ ବହୁତ ବେଟର୍ ହେଲା ଆପଣ ସବୁତକ ଏକାଥରକେ ଇଏ କରିକିନି ମିକ୍ସଅପ୍ କରିନେବେ। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ବେକିଂ ପାଉଡ଼ର, ଯେଉଁଟାକି ଲାଷ୍ଟରେ ମୁଁ ପକାଇଥିଲି। ନହେଲେ ଆପଣ ଚାହିଁଲେ ଷ୍ଟାର୍ଟିଂରୁ ଏଇ ଫେଣ୍ଟାରେ ବି ପକାଇ ଦେଇପାରିବେ। ଯାହାକି ମେନ୍ କଥା ହେଲା ଆପଣଙ୍କୁ ଭଲସେ ଫେଣ୍ଟିବାକୁ ପଡ଼ିବ। ଆପଣ ବେକିଂ ପାଉଡ଼ର ଟିକେ ନ ପକାଇଦେବେ। ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ଏଇ ଜିନିଷଟିକୁ ଆପ୍ଲାଏ କରିପାରିନି। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ବିଲକୁଲ ଆପ୍ଲାଏ କରାନ୍ତୁ, କେକ୍ଟିକୁ ଆହୁରି ଫ୍ଲଫି ବନାନ୍ତୁ। ଆପଣ ଚାହିଁଲେ ଇଷ୍ଟଟିକୁ ଆଗରୁ ବତୁରେଇକି ରଖିଦେଇଥିବେ ପାଣିରେ, ତାପରେ କିଛି ସମୟ ଯାଇସାରିଲା ପରେ ତାକୁ ଏ ମିକ୍ସଚର୍ ସହିତ ମିକ୍ସଅପ୍ କରିଦେବେ। ମିକ୍ସଅପ୍ କରିକିନି ଭଲସେ ଫେଣ୍ଟିବେ ଆଉ ତାକୁ ଗୋଟେ ଥର ବେକ୍ ହେବାକୁ ଦେବେ, ଯାହାକି ଦେଖିବେ ଫ୍ଲଫି କେତେ ହେଉଛି ଆଉ କେତେ ସଫ୍ଟନେସ୍ ହେଉଛି। ଏଇଠି ଆମେ ଅଲରେଡ଼ି ଯେଉଁ ଜାଗାରେ ଆମେ ଗରମ କରିବା, ସେଇ ଜାଗାକୁ ପାଣି ନେଇ ଆସିଛେ, ଯାହାକି ଆପଣ ଷ୍ଟ୍ରକ୍ଚରଟା ଦେଖିପାରୁଛନ୍ତି କେତେ ଗାଢ଼ା କିନି ହେଇଛି। ବେଶୀ ପତଲା ହେବନି କି ବେଶୀ ମୋଟା ହେବନି। ତାପରେ ଆମେ ଗ୍ୟାସ୍ ଅନ୍ କରିକିନି ଯେଉଁ କଡ଼େଇରେ ଆମେ ପାଣି ନେଇଥିଲେ, ସେ କଡ଼େଇକୁ ଭଲସେ ବସେଇଦେବା, ଭଲସେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ସେ ଭଲସେ ଫୁଟିବା ଭିତରେ ଆମେ ଆମ କେକ୍ଟିକୁ ଡେକୋର କରିଦେବା। ମୁଁ ଏଇଠି ରେଡ଼୍ କଲର୍ ୟୁଜ୍ କରୁଛି। ଡଟ୍ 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 ଦେଇକିନି ଦେନ୍ ତାପରେ କଣ୍ଟା ଚାମଚ ଯେମିତି ସ୍ପ୍ରେଡ୍ କରିଦେବି ଯେ ସେ ପୁରା ଫ୍ଲାୱାର ଅନୁସାରେ ଦେଖାଯିବ। ବହୁତ ଲୋକମାନେ ଡିମାଣ୍ଡ କରିଛନ୍ତି କି ମୁଁ ଯେଉଁ କେକ୍ଟିକୁ ବନାଏ, ଯେଉଁ ଫ୍ଲାୱାର ବାଲା କେକ୍ ୟା ଫିର୍ ଯେଉଁ କାର୍ଟୁନ୍ ବାଲା କେକ୍, ତାର ଲଙ୍ଗ୍ ଭିଡ଼ିଓଟିକୁ ପୋଷ୍ଟ କରିବା ପାଇଁ। ତ ଅପକମିଂ ଭିଡ଼ିଓରେ ଜଲ୍ଦି ଏଇଟା ଅପଲୋଡ଼ ହେବ। ତ ତା ପୂର୍ବରୁ ମୁଁ ଜଷ୍ଟ ଆପଣଙ୍କୁ ବେସିକ୍ ଜିନିଷ ଶିଖାଉଥିଲି, ତାକି ଆପଣ ବି ଘରେ ଇଜିଲି ବେସିକ୍ ଜିନିଷ ଶିଖିକିନି କେକ୍ଟିକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଦେନ୍ ତାପରେ ଗରମ ପାଣି ଭିତରେ ମୁଁ ଡୁବେଇ ଦେଲି ଆମ ଗିନାଟିକୁ, ଯେଉଁ ମିକ୍ସଚର୍ଟା ଆମେ ଯେଉଁ ବନେଇଥିଲେ ତା ଫ୍ଲଫିନେସ୍ ଯାହାକି ଆପଣ ଦେଖିପାରୁଛନ୍ତି। ମଝିରେ ଟିକେ ନାକୁ ଗଡ଼ବଡ଼ ହେଇଥିଲା। କ'ଣ ଗଡ଼ବଡ଼ ହେଇଥିଲା ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଅଧିକା ପାଣି ନେଇଯାଇଥିଲି ଆଉ ଅଧିକା ପାଣି ନେଇଗଲେ ସେଇ ପାଣି ଗୁଡ଼ା ଫୁଟି ଫୁଟିକିନି ତା ଭିତରୁ ପଳେଇ ଆସୁଥିଲା। ତେଣୁ ଟିକେ ନାକୁ ଏପଟ ସେପଟ ହେଇକିନି ମେଜରମେଣ୍ଟ ମୁଁ ଟିକେ ନ ପାଇକିନି, ତେଣୁ ପାଣିର ମେଜରମେଣ୍ଟ ବିଲକୁଲ ନେବେ, ଯେମିତିକି ବେଶୀ ଉପରକୁ ଉଠିବନି କି ବେଶୀ ତଳୁଆ ବି ହେବନି। ସେ ଅନୁସାରେ ମେଜରମେଣ୍ଟକୁ ନେଇକିନି ଆମ କେକ୍ଟି ଏକଦମ ରେଡ଼ି ହେଇସାରିଛି। ରେଡ଼ି ହେଇସାରିଲା ପରେ ଝଟପଟ କିନି ଆପଣ ବାହାର କରିଦେବେନି ବିଲକୁଲ ବି। ଆପଣ ଟିକେ ନାକୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ରୁମ୍ ଟେମ୍ପରେଚର୍ ଅନୁସାରେ ଛାଡ଼ି ଦେଇ ସାରିଲା ପରେ ଆପଣ ଆରାମସେ ସର୍ଭ କରିକିନି ଖାଇପାରିବେ। ତ ଏଇଠି ଆମର କେକ୍ ଏକଦମ ରେଡ଼ି ହେଇସାରିଛି। କେତେ ଫ୍ଲଫି ହେଇଛି ଆପଣ ଯାହାକି ଦେଖିପାରୁଛନ୍ତି। ତାକୁ ଛୁରୀ ଭିତରେ ପୁରେଇଲା ଭିତରେ ବି ଆପଣ ଦେଖିପାରୁଛନ୍ତି କିଛି ଲାଗୁନି। ତାମାନେ ଆମ କେକ୍ ତାମାନେ ପୁରା ପରଫେକ୍ଟଲି ହେଇସାରିଛି। ଆମ କେକ୍ଟି ଫ୍ଲଫି ବି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ତ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।